ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ପ୍ରକାର କାକରା ପିଠା ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ନୂଆ ପ୍ରକାର କାକରା ପିଠା ବନାଉଛି, ଯେଉଁଟାକି ଆପଣ କେବେ ଖାଇନଥିବେ। ସେଇଟା ବହୁତ ହି ଟେଷ୍ଟି ପିଠାଟେ। ସେଇଟା ହେଉଛି ଲାଉ କାକରା। ଏଇଟା ଆପଣମାନେ ଅତି ସହଜରେ ଆଉ ବହୁତ ହି କମ୍ ଜିନିଷରେ ଏଇଟା ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଲାଉ ନେଇଛି। ଲାଉକୁ ଅଧା କରିନେଇଛି ଆଉ ମୁଁ ଅଧା ଲାଉରେ ଏ ପିଠାଟି ବନେଇବି। ଦେଖନ୍ତୁ, ସେଥିପାଇଁ ଲାଉଟା ଟିକେ କଷି ହେବାର ଅଛି। କଷି ଲାଉରେ ପିଠାର ଟେଷ୍ଟଟା ବହୁତ ହି ଭଲ ଆସିବ। ଯଦି ଟିକେ ପାକଳ ହେଇଯାଇଥିବ, ତାହେଲେ ତା'ର ମଞ୍ଜି ଗୁଡ଼ା କାଢ଼ିକି ବନେଇବେ। ମୁଁ ଏଇଟା କଷି ଲାଉଟା, ସେଥିପାଇଁ ତାର କିଛି କାଢ଼ୁନି। ଚୋପା ଛଡ଼େଇକି ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ପୁରା ଅଧା ଲାଉଟାକୁ ମୁଁ ବନେଇ ନେଉଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଲି। କାଟି ନେଇ ତାକୁ ଭଲ ଭାବରେ ଧୋଇଦେଲି। ଧୋଇଦେଇ ପ୍ରେସର୍ କୁକର୍ରେ ଦେଇଦେଲି। ପ୍ରେସର୍ କୁକର୍ରେ ଆମେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଦେଇଦେବା। ଦେଖନ୍ତୁ, ଦେଇ ତାକୁ ମୁଁ ବସେଇଦେଲି। 2ଟା ହୁଇସିଲ୍ ଆସିବ। ତାପରେ ଏପଟେ ମୁଁ କଢ଼େଇ ବସେଇଲି। ସେଥିରେ ମୁଁ କିଛି ବାଦାମକୁ, ଚିନା ବାଦାମକୁ ଭାଜି ନେଉଛି। ଆପଣମାନେ ଚିନା ବାଦାମ ବଦଳରେ କାଜୁ ମଧ୍ୟ ଦେଲେ ଚଳିବ। ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା। ମୁଁ ବି ଲାଉରେ ବିଲକୁଲ ବି ପାଣି ଦେଇନଥିଲି, ତଥାପି କେତେ ପାଣି ବାହାରିଲା। ତାପରେ ଦେଖନ୍ତୁ, ଆମେ ଲାଉଟାକୁ ଛାଣିକି ଗୋଟେ ବେଲାକୁ ବାହାର କରିନେଲେ। ତାପରେ ଦେଖନ୍ତୁ, ଲାଉଟା କେତେ ସିଝି ଯାଇଛି, ପୁରାପୁରି ଭାବରେ ସିଝି ଯାଇଛି। ମୁଁ ରଖିଛି ଦେଖନ୍ତୁ, ନଡ଼ିଆ, ଛୋଟ ଛୋଟ ପିସ୍ କରି ନଡ଼ିଆ, ବାଦାମ ଆଉ ଗୁଜୁରାତିର ଗୁଣ୍ଡ। ଏପଟେ କଢ଼େଇ ବସେଇଲି। କଢ଼େଇରେ ଗୋଟେ ଗିନା ଚିନି ଦେଇଦେଲି। ଆଉ ଚିନି ଗୋଟେ ଗିନା ଦେଇ ଲାଉର ପାଣିରୁ କିଛି ଦେଇଦେଲି। ଚିନିଟାକୁ ଟିକେ ମେଲ୍ଟ କରିବାକୁ ଛାଡ଼ିଦେବା। ମୁଁ ଗୋଟିଏ ଲାଉର ଅଧା ନେଇଛି, ସେଥିପାଇଁ ଗୋଟେ ଗିନା ଚିନି ନେଇଛି। ତାପରେ ଚିନିଟା ଟିକେ ମେଲ୍ଟ ହେଇ ଆସିଲା ପରେ ତା ଦେହରେ ମୁଁ ଲାଉକୁ ଦେଇଦେଲି। ଲାଉଟାକୁ ଆମେ ସେ ଚିନିରେ ତାକୁ ପୁରା, ତା ଦେହରେ ମୁଁ ଗୁଜୁରାତିର ଗୁଣ୍ଡ ବି ଦେଇଦେଲି। ଗୁଜୁରାତିର ଗୁଣ୍ଡର ଫ୍ଲେଭରଟା ବହୁତ ହି ଭଲ ଆସେ। ତାପରେ ନଡ଼ିଆକୁ ଦେଇଦେଲି। ଚିନି ଦେହରେ ସବୁତକ ଲାଉ ଆଉ ନଡ଼ିଆ ପୁରାପୁରି ଭାବରେ ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ତାକୁ ଗୋଳେଇବା। 5-7 ମିନିଟ୍ ଏହିପରି ଭାବରେ ଗୋଳଉ ଗୋଳଉ ଆମର ଦେଖିବେ ପାଣି ଗୁଡ଼ାକ ସବୁ ଶୁଖା ଶୁଖା ହେଇଯିବ। ଶୁଖା ଶୁଖା ହେଇଗଲା ପରେ ସେଥିରେ ଆମେ ବାଦାମକୁ ଦେଇଦେବା। ଦେଖନ୍ତୁ, ବାଦାମକୁ ଦେଇଦେଲି। ତାପରେ ମୁଁ ମଇଦା ଆଉ ଚାଉଳ ଚୁନା ରଖିଛି। ମଇଦା ଛୋଟ ଚାମଚରେ, ଦେଖନ୍ତୁ, ଏଇ ଚାମଚ, ଛୋଟ ଚାମଚରେ 3 ଚାମଚ ମଇଦା ଦେଉଛି। 3 ଚାମଚ ମଇଦା ଦେବି ଆଉ 250 ଗ୍ରାମ ଚାଉଳ ଚୁନା। 250 ଗ୍ରାମ ଚାଉଳକୁ ଚୁନା କରିକି ମୁଁ ରଖିଥିଲି। ସେ ଚାଉଳ ଚୁନାକୁ ଗ୍ୟାସଟାକୁ ଅଫ୍ କରିଦେବେ। ଯେତେବେଳେ ମଇଦା ଆଉ ଚାଉଳ ଚୁନା ଦିଆହେବ, ସେତେବେଳେ ଗ୍ୟାସଟାକୁ ଅଫ୍ କରିକି ଏହିପରି ଭାବରେ ତାକୁ ଗୋଳେଇବାକୁ ପଡ଼ିବ। ଗ୍ୟାସଟା ଅନ୍ କଲେ ସେଇଟା ପୋଡ଼ିଯିବ। ସେଥିପାଇଁ ଗ୍ୟାସ୍ ଅଫ୍ କରିକି, କାହିଁକିନା ଲାଉରେ ତ ବହୁତ ପରିମାଣରେ ପାଣି ଥାଏ, ସେଥିପାଇଁ ଗ୍ୟାସଟାକୁ ଅଫ୍ କରିକି ଆମେ ତାକୁ ଗୋଳେଇବା। ଲାଉଟା ଏହିପରି ଭାବରେ ଖଣ୍ଡ ଖଣ୍ଡ ହେଇ ରହିଲେ ତା'ର ଟେଷ୍ଟଟା ଭଲ ଲାଗିବ। ଲାଉ ତ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିପରି ଭାବରେ ଥରେ ପିଠା ବନେଇକି ଦିଅନ୍ତୁ, ଦେଖିବେ ବହୁତ ହି ପସନ୍ଦ କରିବେ। ବହୁତ ହି ଭଲ ଲାଗିବ ମଧ୍ୟ ଖାଇବାକୁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଉଷୁମ ଥିବା ଅବସ୍ଥାରେ ଆମେ କାକରାର ସେପ୍ ଦେଇ ଆମେ ପିଠାଟା ଗଢ଼ିବା। ଏପଟେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଦେଲି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ତାପରେ ଏହିପରି ଭାବରେ ହାତରେ ଛୋଟ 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 ପିସ୍ କରି ମୁଁ ଲାଉର ସେ ଯେଉଁ କାକରାର ସେପ୍ ଦେଇ ମୁଁ ଏହିପରି ଭାବରେ ହାତରେ ବନେଇ ନେଉଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ ସବୁ କାକରାର ସେପ୍ ସବୁ ଦେଇଦେଲି। ଲାଉରେ ଆପଣ ଲାଉ ପୋଡ଼ ପିଠା ଖାଇଥିବେ, ଲାଉ ଚକୁଳି ଖାଇଥିବେ, କିନ୍ତୁ ଲାଉର କାକରା ଥରେ ଟ୍ରାଏ କରି ଦେଖନ୍ତୁ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ଏଇଟା ଗୋଟେ ନୂଆ ପ୍ରକାର ଟେଷ୍ଟ ଆସିବ ତା'ର। ଆଉ ଏଇଟା ନୂଆ, ପୁରାପୁରି ଭାବରେ ନୂଆ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ପିଠାଟି, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସବୁ ଏଥର ଯେତେବେଳେ ତେଲଟା ପୁରା ଗରମ ହେଇ ଆସିଲା, ସେତେବେଳେ ମୁଁ ସେଥିରେ ଯେତିକି ସବୁ ସେପ୍ କରି କାକରା କରିଥିଲି, ତାକୁ ମୁଁ ଦେଇଦେଲି। ଆଉ ତାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କାକରାଟାକୁ ଛାଣିବେ। ହାଇ ଫ୍ଲେମ୍ରେ ଛାଣିଲେ କାକରାଟା ପୋଡ଼ିଯିବ। ଆଉ ଟିକେ ଲାଲି ଲାଲି ଏପଟ ସେପଟ କରୁ କରୁ ଟିକେ ଲାଲି ଲାଲି ହେଇ ଆସିଲେ ଆମେ ଏଇଟା ଛାଣି ନେବା। ଦୁଇ ପିଠି, ଦୁଇ ପଟ ସାଇଡ଼୍ ଲାଲି ଲାଲି ହେଇ ଆସିଲେ ଆମର କାକରାଟି ପୁରାପୁରି ଭାବରେ ହେଇଯିବ। ଆଉ ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆମର ଲାଉ କାକରାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି।